ଅଜୁ ଦୋରାର ହତ୍ୟା ଘଟଣାର ଖୁଲାସା କଲା ବଲାଙ୍ଗିର ପୁଲିସ। ନିଜେ ଭାଇ ସାଜିଥିଲା ଭଗାରୀ, ସୁପାରୀ ଦେଇକରି କରେଇଥିଲା ହତ୍ୟା। କାଣା ଥିଲା ପୁରା ଘଟଣା ଜାନମା ଆସୁନ୍ ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଦେଖନ୍ତୁ, 16 ତାରିଖ ଦିନ ଗୋଟେ କେସ୍ ଆମ ପାଖରେ ରିପୋର୍ଟ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ୱାଇଡଲି ରିପୋର୍ଟ ହେଇଛି। ଜଣେ ଡିଜିଜ୍ଡ ରାଜୁ ଦୋରା, ଅଜୁ ଦୋରା, ତାଙ୍କର ଡେଥ୍ ହେଇଥିଲା ସେ ଘଟଣାରେ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ମା ଅଛି ତାଙ୍କ ଉପରେ ବି ଆସଲ୍ଟ ହେଇଥିଲା। ସେଇଟାକୁ ନେଇକି ଆମର ସ୍ପେଶାଲ ଟିମ୍ ଗଠିତ ହେଇଥିଲା। SDPO ତାକୁ ଲିଡ୍ କରିଥିଲେ। ଆଜି 19 ତାରିଖ ହେଇଛି। 3-4 ଦିନ କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ କରିଲା ପରେ ଏ କେସ୍ର ରିଜଲ୍ଟ ବାହାରିଛି। ତା ଭିତରେ ଆମେ 4ଟା ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତା ଭିତରେ ମେନ୍ ଆକ୍ୟୁଜ୍ଡ ଅଛନ୍ତି ମୁନ୍ନା ଦୋରା, ସେ ତାଙ୍କର ଡିଜିଜ୍ଡର ରିଲେଟିଭ୍ ଅଛନ୍ତି। ଫ୍ୟାମିଲି ରାଇଭାଲରି ଭିତରେ ତାଙ୍କର ଏନମିଟି ବଢ଼ି ଚାଲିଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଗ୍ରଜ୍ ଧରିକି ସେ କିଛି ଲୋକଙ୍କୁ ଆରେଞ୍ଜ କରିକି ତାଙ୍କୁ କିଛି ଟଙ୍କା ଦେଇକି, ସୁପାରୀ ଦେଇକି ମର୍ଡର କରିବା ପାଇଁ ଇଏ ଅନୁରୋଧ କରିଥିଲେ। ତାପରେ ଯେଉଁ second, third and fourth accused ଅଛନ୍ତି, ସେମାନେ ମଲ୍ଟିପଲ୍ ଆଟେମ୍ପ୍ଟ ନେଇଛନ୍ତି ତାଙ୍କୁ ମାରିବା ପାଇଁ, କିନ୍ତୁ ଫେଲ୍ ହେଇଛନ୍ତି। କିନ୍ତୁ 16 ତାରିଖ ଦିନ ଅନଫର୍ଚୁନେଟଲି ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ମର୍ଡର କରିଦେଇଛନ୍ତି। ତାପରେ ସେମାନେ ଲୁଚିଥିଲେ, କିନ୍ତୁ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି ସେମାନେ ଟେକ୍ନିକାଲ ଆନାଲିସିସ୍ କରିକି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି और ଆମର ଫରେନ୍ସିକ୍ର ବି କିଛି ସହାୟତା ନେଇକି ଇଏ କେସ୍ର ଯେଉଁ ତଥ୍ୟ ଅଛି ସେ ବାହାର କରିଛନ୍ତି। ଆଜି ଆମେ ସେ 4ଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ଦେଖନ୍ତୁ, ଏଇଟା ଫ୍ୟାମିଲି ରାଇଭାଲରି ଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଇଥିଲା। ଆଣ୍ଡ ତାପରେ ସେ ଫ୍ୟାମିଲିର ଝଗଡ଼ାର ଗ୍ରଜ୍ ଧରିକି ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ସେ ତାର ଗ୍ରଜ୍ ଧରିକି ତାର ବଦଲା ନେବା ପାଇଁ ଏଇଟା ଚେଷ୍ଟା କରୁଥିଲେ। ତା ଭିତରେ ପ୍ରାୟ 30ରୁ 40 ହଜାର ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଛି। ତା ଭିତରେ କିଛି ଟଙ୍କା ଯେଉଁ ଅଛି ଆମେ ଫିଜିକାଲି ରିକଭର କରିଛୁ और କିଛି ପଇସା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ହେଇଛି। ଏମାନେ ବେସିକାଲି ସୁପାରୀ ଦେଇଥିଲେ। ସେ ଆକ୍ୟୁଜ୍ଡ ଅଛନ୍ତି ମୁନ୍ନା ଦୋରା, ରାହୁଲ ପାନିଗ୍ରାହୀ, ସୋମ ପୁଞ୍ଜି और ଚନ୍ଦ୍ର ପ୍ରଧାନ। ଏମାନେ ବଲାଙ୍ଗୀରର ପିଲା। ତା ଭିତରେ ଫର୍ଦର ଇନଭେଷ୍ଟିଗେସନ୍ କରିକି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଛି ଆଜି। और ଆମର 27 ଏଭିଡେନ୍ସ ଆକ୍ଟରେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ଥିଲା, ଯେଉଁ ଲୁଚେଇଥିଲେ, ସେଇଟା ଆମେ ସିଜ୍ କରିଛୁ। ଦେଖନ୍ତୁ, ଆମ ପାଖରେ ଯେତିକି କେସ୍ ଅଛି ଆସିଛି, ଆମର ସ୍ପେଶାଲ ଟିମ୍ और ପୁଲିସ ଷ୍ଟେସନ ଟିମ୍ ସମସ୍ତେ ତାକୁ ଡିଟେକ୍ଟ କରିବା ପାଇଁ 100% ଚେଷ୍ଟା କରୁଛୁ। ପ୍ରାୟ ବହୁତ ଯେଉଁ ସେନ୍ସିଟିଭ୍ କେସେସ୍ ଅଛି ସେଇଟା ଡିଟେକ୍ଟ ବି ହେଇଯାଇଛି। ଅନ୍ୟ ଗୁଡ଼ାକ କେସେସ୍ ଯେଉଁ ପେଣ୍ଡିଂ ଅଛି ତା ଭିତରେ ଆମର କଣ୍ଟିନ୍ୟୁଅସ୍ ପ୍ରୟାସ ଚାଲୁଛି କି ତାକୁ କେମିତି ଆମେ ଡିଟେକ୍ଟ କରିବୁ और ଲଜିକାଲ କନକ୍ଲୁଜନକୁ ନେଇପାରିବୁ। ଦେଖନ୍ତୁ, ପୁଲିସର କାମ ଅଛି କେସ୍କୁ ଇନଭେଷ୍ଟିଗେସନ୍ କରିବା, ତାକୁ ଚାର୍ଜସିଟ୍ କରିବା और ତାର କନଭିକ୍ସନ୍ ସିକ୍ୟୋର କରିବା ପାଇଁ ଚେଷ୍ଟା କରିବା।
ବେପାରକେ ନେଇକରି ଝଗଡ଼ା, ଭାଇକେ ମରେ କରି ବଦଲା ନେଲା ଭାଇ। ଇହାଦେନ୍ 4 ହତ୍ୟାକାରୀ ଜେଲ୍ ଗଲେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।